ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆପଣମାନଙ୍କର ମୁଁ ହୋଷ୍ଟ ଆଣ୍ଡ ଦୋସ୍ତ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ମୁଁ ଜାଣିଛି ଥମ୍ବନେଲ୍ ଦେଖିକି ଆସିଥିବେ ଏବଂ ଆପଣମାନଙ୍କର ବିଶ୍ୱାସ ତାର ଆନ୍ସର୍ ନିଶ୍ଚିତ ପାଇବେ। ଆପଣମାନଙ୍କୁ ମୁଁ କହି ରଖୁଛି, ଦମନ ମୁଭି ଯେତେବେଳେ ରିଲିଜ୍ ହେଲା 4 ନଭେମ୍ବରରେ, ସାରା ଓଡ଼ିଶାରେ ମତଲବ ଗୋଟେ ବାତ୍ୟା ରୂପ ନେଇକି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସୁନାମି ରୂପ ଧାରଣ କରିଛି। ସେଥିପାଇଁ କି ଦମନ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶାର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଦମନ ମୁଭିକୁ ଭଲ ପାଇଥିବାରୁ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଗୁହାରି କରିବି କି ଦମନ ମୁଭି ସାରା ଭାରତରେ ତାର କାୟା ବିସ୍ତାର କରୁ ଏବଂ ପୁଷ୍ପା, RRR, KGF and Kantara ଭଳି ସକ୍ସେସ୍ ପାଉ। ସାରା ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି କ'ଣ ପାଇଁ ନା ଆମ ମୁଭି ଅଲ୍ ଇଣ୍ଡିଆରେ ରିଲିଜ୍ ହେଉ, ଯାହାଦ୍ୱାରା କି ଆମେ ବି ପ୍ରାଉଡ଼୍ କରିବୁ କି ଆମ ମୁଭି ଆମେ ଯେତେବେଳେ ବାହାର ଜାଗା ଗୋଟେ ଯାଉଛୁ, ଆମେ ସିନେମା ହଲ୍କୁ ମୁଭି ଦେଖିବା ପାଇଁ କି ହିନ୍ଦୀ ଦେଖୁଛୁ, ତାମିଲ ଦେଖୁଛୁ, ତେଲୁଗୁ ଦେଖୁଛୁ, ବଟ୍ ଓଡ଼ିଆ ରିଲିଜ୍ ହେଉନାହିଁ। ତ ସେଥିପାଇଁ କି ଆମ ମନରେ ଗୋଟେ ଆକାଂକ୍ଷା ଥିଲା କି ଆମ ମୁଭି, ମାନେ ଲୋକମାନଙ୍କୁ କହିବି, ଯେଉଁ ତାମିଲ, ତେଲୁଗୁ, ହିନ୍ଦୀ ଲୋକ ଥିବେ ପାଖରେ, ତାଙ୍କୁ କହିବି ଆମ ମୁଭି ରିଲିଜ୍ ହେଇଛି, ଆମେ ମୁଭି ଦେଖିବାକୁ ଯିବା ଚାଲ। ସେତେବେଳେ ଆମକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେବ।
मज़ा आया।
ବଟ୍ ଆଜି ଯାଏଁ ହିନ୍ଦୀରେ କୌଣସି ଓଡ଼ିଆ ମୁଭି ରିଲିଜ୍ ହେଇନାହିଁ। ଦୀର୍ଘ କିଛି ବର୍ଷ, ମତଲବ 15-20 ବର୍ଷ ତଳେ ଗୋଟେ ମୁଭି ରିଲିଜ୍ ହେଇଥିଲା, ଯାହା ଜୟ ଜଗନ୍ନାଥ। କେବଳ ହିନ୍ଦୀରେ ନୁହେଁ, ସାରା ପୃଥିବୀରେ ତାହା ରିଲିଜ୍ ହେଇଥିଲା ଏବଂ ଶାହରୁଖ ଖାନ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିକି ରିଲିଜ୍ କରିଥିଲେ। ତ ତାପରେ ଦୀର୍ଘ 15 ବର୍ଷ ପରେ ଗୋଟେ ମୁଭି ରିଲିଜ୍ ହେବ, ଯାହାକି ଉତ୍ତମ ମହାନ୍ତିଙ୍କର ବହୁତ ସୁନ୍ଦର ସନ୍ତାନ ବାବୁସାନ ମହାନ୍ତିଙ୍କ ଦ୍ୱାରା ନିର୍ମିତ ଯାଇଥିବା ଦମନ ମୁଭି। ଦମନରେ ଦମ ଅଛି, ସେଥିପାଇଁ କି ତାଙ୍କ ମନ ଉଜ୍ଜଳ, ସେଥିପାଇଁ କି ଦମନ ମୁଭି ନେଇକି କ୍ରିଏଟିଭିଟି ଆଣିଛନ୍ତି ଗୋଟେ ନୂଆ ମୁଭି, ଯେଉଁଥିରେ ଅଛି ଏଜୁକେସନ୍ ଆଣ୍ଡ ବହୁତ କିଛି ସୋସିଆଲ ଇସ୍ୟୁ ଏବଂ ଆମ ରାଜନୀତି ଜଗତରେ, ଆମ ଭାରତର ରାଜନୀତି ଯାହା ଚାଲିଛି ସେ ସେକ୍ଟର ଯଦି ଦେଖିବା, MLA MP ମାନେ ଯେଉଁ ପ୍ରକାର ପଇସା ନେଇକି ଲୁଣ୍ଠନ କରୁଛନ୍ତି, ଖାଇ ଦେଉଛନ୍ତି, ତ ତାଙ୍କଠାରୁ ଦୂରରେ ରହିଛନ୍ତି ମାଲକାନଗିରି, ମତଲବ ଗୋଟେ ଆଦିବାସୀ ଏରିଆର ଲୋକ। ତ ସେମାନେ କେମିତି ଚଳୁଛନ୍ତି, ତାଙ୍କ ଜୀବନଯାପନ ପ୍ରଣାଳୀକୁ ନେଇ ଆମର ଗୋଟେ ଡକ୍ଟରକୁ ଭୁବନେଶ୍ୱରରୁ ଯାଇକି ତାର ପୋଷ୍ଟିଂ ହେଉଛି ଗୋଟେ ବିକୃତ ଆଦିବାସୀ ଏରିଆରେ, ଯେଉଁଠିକି କୌଣସି ପାନୀୟ, ରାସ୍ତାଘାଟ, ଗାଡ଼ି କିଛି ବି ବ୍ୟବସ୍ଥା ସୁବିଧା ନଥିବା ସତ୍ତ୍ୱେ ସେମାନେ ଜୀବନଯାପନ କରୁଛନ୍ତି। ତାହେଲେ ତାଙ୍କ ଜୀବନଯାପନର ପ୍ରଣାଳୀ କେଉଁ ଭଳିଆ ହେଇଥିବ, ସେଇଟା ଏଇ ମୁଭିରେ, ଦମନ ମୁଭିରେ ପୁରା ଫୁଲ୍ଲି ଗୁଡ୍ କ୍ୱାଲିଟି ସହିତ ଗୁଡ୍ ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ ଏବଂ ଷ୍ଟୋରି ପ୍ଲେ ଏବଂ ସବୁଠୁ ବଡ଼ କଥା ନୂଆ ଆକ୍ଟରମାନଙ୍କ ସହିତ ଏ ମୁଭି ଗୋଟେ ନୂଆ ଧାରା ଦେଖେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେଥିପାଇଁ କି ଦମନ ଟିମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, କାହିଁକିନା ଏମିତିକା ମୁଭି ଆସିବା ଦରକାର। ଏବଂ ଆଶା କରିବି ଦମନ ମୁଭିରୁ ଇନ୍ସପାୟାର ହେଇକି ଆଗକୁ ପ୍ରଡ୍ୟୁସର ମାନେ ଭଲ ଭଲ ମୁଭି ଆଣିବେ। ଏବଂ ଯଦି ଆମ ନ୍ୟୁଜ୍ କାହା ପାଖରେ ପହଞ୍ଚି ପାରୁଛି, କେଉଁ ପ୍ରଡ୍ୟୁସରମାନଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କୁ ମୋର ବହୁତ ଗୁହାରି କି ଭଲ ଅରିଜିନାଲ୍ କଣ୍ଟେଣ୍ଟର ମୁଭି କରନ୍ତୁ। ମାଉସ୍ ଧରିକି କମ୍ପ୍ୟୁଟରରେ ଯେମିତି କପି ପେଷ୍ଟ କରିଦିଅନ୍ତି ରାଇଟିଂକୁ, ସେମିତି ପ୍ଲିଜ୍ ମୁଭିକୁ କପି ପେଷ୍ଟ କରନ୍ତୁ ନାହିଁ।
देखा आपने लापरवाही का नतीजा है।
କାରଣ ଯଦି ଏମିତି କପି ପେଷ୍ଟ କରିବେ, ତାହେଲେ ଆମ ଗାଁରେ ଯେଉଁ ବିଟୁ ପାନ ଦୋକାନ ଅଛି, ସିଏ ବି ପ୍ରଡ୍ୟୁସର ହେଇଯିବ।
गजब बेइज्जती है।
ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଚାହୁଁଛୁ କି ଅଲ୍ ଇଣ୍ଡିଆରେ ଆମ ମୁଭି ରିଲିଜ୍ ହେଉ ଏବଂ ଆପଣଙ୍କର ଆକାଂକ୍ଷା ସକ୍ସେସ୍ ହେଇଛି, ଆପଣଙ୍କର ଆକାଂକ୍ଷା ଦୂରୀକରଣ ହେଇଛି, କାହିଁକିନା ଦମନ ମୁଭି ସାରା ଇଣ୍ଡିଆରେ ରିଲିଜ୍ ହେଉଛି ଓଡ଼ିଆ ଲାଙ୍ଗୁଏଜରେ। ଏବଂ ତାହା ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ମୁମ୍ବାଇ, ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗଲୋର, ରାୟପୁର, କୋଲକାତା, ଅହମ୍ମଦାବାଦରେ ରିଲିଜ୍ ହେଉଛି। ଭଲ କଣ୍ଟେଣ୍ଟ ସହିତ ଭଲ କ୍ୱାଲିଟିର ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେଉଛି ବର୍ତ୍ତମାନ। କିନ୍ତୁ କିଛି ଦିନ ପରେ ଆପଣମାନଙ୍କୁ ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀ ଭର୍ସନରେ ପାଇଯିବେ, କାରଣ ଏକ୍ସପେନ୍ସ ହିନ୍ଦୀରେ ବହୁତ ସାରା ହୁଏ, କାହିଁକିନା ଭଏସ୍ ଡବିଂରେ ବହୁତ ଏକ୍ସପେନ୍ସ ହୁଏ। ସେଥିପାଇଁ କି ଯେତେବେଳେ 10 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କ୍ରସ୍ କରିବ, ସେବେ ହିଁ ହିନ୍ଦୀ ଡବିଂର ଆଇଡ଼ିଆ ଏବଂ ହିନ୍ଦୀ ଡବିଂର ଷ୍ଟାର୍ଟ କରିବ। ଏବଂ ଆଇଡ଼ିଆ ସବୁକିଛି ପ୍ରଡ୍ୟୁସର ନେଇସାରିଛନ୍ତି, ଜଷ୍ଟ ଖାଲି 10 କୋଟିକୁ ଆର୍ନିଂ ବାକି। ଆଶା କରିବି 10 ଦିନ ଭିତରେ 10 କୋଟିର କଲେକ୍ସନ୍ କରିଦେବ, କାହିଁକିନା ପ୍ରଥମ ଦିନ ଅପେକ୍ଷା ଆଜିର ଦିନରେ ବହୁତ କଲେକ୍ସନ୍ ଜ୍ୟାଦା ଅଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ଦମନ ମୁଭି ଅଲ୍ ଇଣ୍ଡିଆ ରିଲିଜ୍ ହଉ ହିନ୍ଦୀ ଡିବାଇଡ଼ର? ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଦମନ ମୁଭିକୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ନିକଟସ୍ଥ ଥିଏଟରରେ ଯାଇକି ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ସିନେମାର ମ୍ୟାନେଜର ମାନେ କହୁଥିଲେ କି ଓଡ଼ିଆ ମୁଭି ରିଲିଜ୍ କରିବ ନାହିଁ, ସେଇ ମତଲବ ସିନେମା ହଲ୍ରେ ଗୋଟିଏ ଶୋ ଜାଗାରେ 10ଟା ଶୋ ଚାଲିଛି, ତଥାପି କ୍ରାଉଡ଼ ଫୁଲ୍ ହେଉଛି ଏବଂ ଟିକେଟ୍ ମିଳୁନି। ତ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ଆକାଂକ୍ଷା ଦୂରୀକରଣ ହେଇଛି, କାହିଁକିନା ଆପଣଙ୍କ ଏରିଆରେ ମୁଭି ରିଲିଜ୍ ହେବ। ଏବେ ଓଡ଼ିଆ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ। 11 ନଭେମ୍ବରରେ ରିଲିଜ୍ ହେଉଛି ଏବଂ ନେକ୍ସଟ 10 ଦିନ ପରେ ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେବି କି କେବେ ହିନ୍ଦୀ ଡୁବେଟ୍ ରିଲିଜ୍ ହେଉଛି ଅଲ୍ ଇଣ୍ଡିଆରେ। ତ ବଲିଉଡ଼ରେ ତ ଏ ମୁଭିକୁ ନେଇକି ହଇଚଇ ସୃଷ୍ଟି ହେଇଛି। ତ ଆପଣମାନେ କ'ଣ ଚାହୁଁଛନ୍ତି? ଏ ମୁଭିର ସକ୍ସେସ୍ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ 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 କୋଅପରେଟ୍ କରନ୍ତୁ ଅଲିଉଡ଼କୁ। ତ ଏତିକି କହି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ଆଣ୍ଡ ନମସ୍କାର।